ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ବାହାରିଲୁ ରାମ ମନ୍ଦିରକୁ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ। ଇଏ ହେଉଛି ଆମ ହୋଟେଲ। ହୋଟେଲରୁ ବାହାରି ଆମେ ଖାଲି ପାଦରେ ଚାଲି ଚାଲି ଯାଉଛୁ। ଦେଖ, ଏଇଭଳିଆ ଅଛି ହୋଟେଲ। ଏଥିରେ ପାର୍କିଂ ସୁବିଧା ଅଛି, କାର୍ ଫାର୍ ଯାହା ଆଣିପାରିବ ସବୁ ରଖିପାରିବ। 4 ଘଣ୍ଟାକୁ 20 ଟଙ୍କା, 12 ଘଣ୍ଟାକୁ 50 ଟଙ୍କା ବାଇକ୍। କାର୍ର ରେଟ୍ କ'ଣ ମୁଁ ଜାଣିନି, ମୁଁ ବାଇକ୍ ନେଇକି ଆସିଛି। ଏ ହୋଟେଲରେ ରଖିଦେଇଛି, ପାର୍କିଂ ସୁବିଧା ମୋର କାର୍ ଫାର୍ ସବୁ, ଖାଇବା ବ୍ୟବସ୍ଥା ବି ଭଲ ଅଛି। ରହିବା ପର୍ ହେଡ଼୍ ହେଉଛି 650 ଟଙ୍କା ଜଣକା। ତାପରେ ସନ୍ଧ୍ୟାବେଳେ ରହିଲେ ଦିନ 12ଟା ଯାଏଁ ତାର ଛାଡ଼ିବା ଟାଇମ୍ ରହିବେ। ଆଉ ସାଙ୍ଗମାନେ, ଏବେ ଆମେ ଚାଲିଲୁ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ। ପାଦରେ ଚଲା ରାସ୍ତା, ପ୍ରବଳ ଭିଡ଼ ଅଛି, କିନ୍ତୁ ଠିକ୍ଠାକ୍ ଅଛି। ମନ୍ଦିର ପାଖ ହେଲେ ବି ବୁଲେଇ ଦେଉଛନ୍ତି। ଦେଖ କୋଉଭଳି ଆମେ ଚାଲି ଚାଲିକି ଯାଉଛୁ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଏଇ ଇଏ ଗଳି ଭିତରେ ଦେଇକି ଯାଉଛୁ। ବାଁ ପଟେ ମନ୍ଦିରର ଯେଉଁ ପଛପଟ ରାସ୍ତା, ସେ ଗଳିରେ ଆମକୁ ବୁଲେଇକି ଛାଡ଼ିଛନ୍ତି। ଆମେ ଦୁଇ ଜଣ ଚାଲି ଚାଲିକି ଯାଉଛୁ। ଜୟ ଜୟ ଶ୍ରୀରାମ। ସାଙ୍ଗମାନେ, ମାଇକ୍ ତ ଲଗେଇଥିଲି, କିନ୍ତୁ ସେ କାହିଁକି କେଜାଣି ରେକର୍ଡ଼ ହେଲାନି। ପରେ ଜାଣିବାକୁ ପାଇଲି ଯେ ରେକର୍ଡ଼ ହେଲା ନାହିଁ, ତେଣୁ ମୋତେ ପରେ ଭଏସ୍ ଆଡ଼୍ କରିବାକୁ ପଡ଼ିଲା ଏଥିରେ। ସେ ବି ଯାହା କହିଛନ୍ତି କିଛି ଆସିଲେ ନାହିଁ। ଏଠି ସବୁ ଉତ୍ତରୀୟ କିଣା ହେଉଛି, ଲୋକମାନେ କିଣୁଛନ୍ତି। ଆମେ ବି ଆଗରୁ କିଣିବୁ। ଆଉ ଟିକେ ଆଗକୁ ଚାଲ, ଦେଖାଯାଉ କେଉଁଠି ଆମ ପାଇଁ ଅଛି ଉତ୍ତରୀୟ। ଦେଖ ସାଙ୍ଗମାନେ, ଗଳି ଭିତରେ ମଧ୍ୟ କେଉଁ ଭଳିଆ ଭିଡ଼ ଅଛି। ଗଳି ଭିତରେ ଆଉ ଟିକେ ଆଗକୁ ଗଲେ ଟେଡ଼ି ବଜାର ରୋଡ଼, ଇଏ ହେଉଛି ଟେଡ଼ି ବଜାର ରୋଡ଼। ଏଇଥିରେ ବି ଭିତରେ ପାର୍କିଂ ଅଛି ଗଳି ଭିତରେ। ଆଉ ସବୁ ହୋମ୍ ଷ୍ଟେ ଅଛି, ଘରେ ଘରେ ସବୁ ମିଳିବ। ସୁବିଧା ଅଛି ରହିବା ପାଇଁ, କିଛି ଅସୁବିଧା ନାହିଁ। ଯେତେ ଭିଡ଼ ଥିଲେ ବି ହୋଟେଲ ରୁମ୍ ଖାଲି ମିଳିବ। ଟିକେ ରେଟ୍ ଅଧିକା, କମ୍ ବେଶୀ ଦାମରେ ମିଳିବ, କିନ୍ତୁ ଭିଡ଼ ପ୍ରବଳ। ଜୟ ଶ୍ରୀରାମ ସାଙ୍ଗମାନେ, ଇଏ ହେଉଛି ରାମ ମନ୍ଦିରର ବାଉଣ୍ଡ୍ରି। ଡବଲ ଲେୟାରରେ ଅଛି, ଲୁହାର ବାଉଣ୍ଡ୍ରି ଅଛି। ଭିତରେ ବି ଗୋଟେ ବାଉଣ୍ଡ୍ରି ଅଛି, ତା ଉପରେ ତାର ଜାଲି ଲାଗିଛି। ୟା ଉପରେ ମଧ୍ୟ ତାର କଣ୍ଟା ତାର ଲାଗିଛି। ଡବଲ ଲେୟାର ବାଉଣ୍ଡ୍ରି, ବହୁତ ବଡ଼ ଏରିଆ, ପୁରା ଭଗବା କନ୍ଦର ଲୁହାର ବାରିକେଡ଼। ଏଇଟା ପୋଲିସ ବାଲାଙ୍କର ପାର୍କିଂ ବାଁ ପଟଟା। ଧୀରେ ଧୀରେ ରୋଡ଼ ଭିଡ଼ ହେବାରେ ଲାଗିଛି। ପାଦଚଲା ରାସ୍ତା। ଏଇ ମନ୍ଦିର ପଛପଟେ ଆମେ ଯାଉଛୁ। କେତେ ବାଟ ବୁଲେଇବ ଦେଖାଯାଉ। ଇଏ କାକୁଡ଼ି ଧାଇଁ କିଡ଼ି କିଡ଼ି କାକୁଡ଼ି ବିକ୍ରି ହେଉଛି। ଚାଲ, ଆଗକୁ ମାଡ଼ି ଚାଲ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୀବନରେ ପ୍ରଥମ ଥର ଅଯୋଧ୍ୟା ଆସିଛି ପ୍ରଭୁ ରାମଙ୍କୁ ଦର୍ଶନ କରିବା ପାଇଁ। ଅସରନ୍ତି ଖୁସି ଆମର, କହି ହେଉନି। ସେ କି ମୁହଁରେ ପାଟିରେ ବି ଭାଷାରେ ବି କହି ହେଉନି, ଏତେ ଖୁସି ଆମେ ଅଛୁ ଅନ୍ତରରୁ। ପ୍ରଭୁଙ୍କୁ ଦର୍ଶନ କରିବୁ ଯାଉଛୁ। ଯାହା ଯାହା ଆମ ସାଥିରେ ହେବ ଦେଖେଇବୁ ଆମେ ଆପଣମାନଙ୍କୁ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଏଇଟା ତାମିଲନାଡ଼ୁରୁ ଭକ୍ତମାନେ ଆସିଛନ୍ତି। ଜୟ ଶ୍ରୀରାମର ନାରାରେ ପ୍ରକମ୍ପିତ କରି ଚାଲିଛନ୍ତି ବହୁତ ସ୍ପିଡ଼ରେ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ପ୍ରକମ୍ପିତ ହେଉଛି। ସାଙ୍ଗମାନେ, ଇଏ ହେଉଛି ବିଭୀଷଣ କିଳା, ବିଭୀଷଣ କୂଅ। ଇଏ ହେଉଛି ବିଭୀଷଣ କୂଅ। ବିଭୀଷଣ ଏଠି ବିରାଜମାନ କରିଛନ୍ତି। କିଛି କାର୍ଯ୍ୟ ଚାଲିଛି। କୂଅ ବି ଭିତରେ ଅଛି, ପାଣି ବି କମ୍ ଅଛି। ଏହାର ବିଭୀଷଣ କୁଣ୍ଡ ଏହା କହୁଛି। ଏ ପ୍ରଭୁ ବିଭୀଷଣ ସେଠି ବିରାଜମାନ କରିଛନ୍ତି। କାମ କମ୍ପ୍ଲିଟ୍ ହେଲେ ଦେଖିବାକୁ ସୁନ୍ଦର ହେବ। ଏବେ କାମ ଚାଲୁ ଅବସ୍ଥାରେ ଅଛି। ଦେଖାଯାଉ କେତେ ବର୍ଷ ପରେ ଆଉ ଦର୍ଶନ। ଏ ଗୋଟେ ସୁନ୍ଦରିଆ ଘର, ଏ ଗୋଟେ ଆଶ୍ରମ।
ଆଶ୍ରମ ପୁରା ବହୁତ ସୁନ୍ଦର ହେଇଛି। ସାଧୁ ସନ୍ଥମାନେ ଏଠାରେ ରହୁଛନ୍ତି। ବହୁତ ବାଟ ଚାଲିବାକୁ ପଡ଼େ। ପ୍ରଥମେ ଆମେ ବର୍ତ୍ତମାନ ସୁଦ୍ଧା 5 କିଲୋମିଟର ଚାଲିକି ଆସିଲୁଣୁ। ଆହୁରି କେତେ ଆଗକୁ ଯିବ ଦେଖାଯାଉ। ଇଏ ବି ଗୋଟେ କେଉଁ ଆଶ୍ରମ। ଦେଖ କେତେ ସୁନ୍ଦର ହେଇଛି ଏ ଆଶ୍ରମ। ମଠ ମନ୍ଦିର ସବୁ ଏଠାରେ ବହୁତ ଅଛି। ଦେଖ, ଇଏ ବହୁତ ପୁରୁଣା ଅମଳର ବିଲ୍ଡିଂ, ବହୁତ ପୁରୁଣା ଅମଳର। ୟାର ରଙ୍ଗ ଚୋପା ସବୁ ଛାଡ଼ି ଯାଇଛି। ଦୁଇଟା ମାଛ ଦୁଇ ପଟ ଅଛି, ଦେଖିବାକୁ ଖୁବ ସୁନ୍ଦର ଲାଗୁଛି। ରକ୍ଷଣାବେକ୍ଷଣ ନାହିଁ, କିନ୍ତୁ ବହୁତ ଖଣ୍ଡର ଭଳିଆ ହେଇକି ଅଛି। ଭିତରେ ଲୋକ ରହୁଛନ୍ତି ବି। ବହୁତ ପୁରାତନ ବିଲ୍ଡିଂ ଇଏ, କେଇ ଶହ ବର୍ଷର ବିଲ୍ଡିଂ। ସାଙ୍ଗମାନେ, ଆମେ ଏବେ ଚାଲିଲୁ ହନୁମାନ ଗଡ଼ି ଆଡ଼କୁ, ପ୍ରଭୁ ହନୁମାନଙ୍କୁ ଦର୍ଶନ କରିବାକୁ। ମାନ୍ୟତା ଅଛି, ଯେଉଁମାନେ ପ୍ରଥମେ ରାମ ମନ୍ଦିର ଯିବାକୁ ଚାହିଁବେ, ପୂର୍ବରୁ ହନୁମାନଙ୍କୁ ଦର୍ଶନ କରିବାକୁ ପଡ଼ିବ। ହନୁମାନ ଗଡ଼ିରେ ଆସ, ପ୍ରଭୁ ହନୁମାନଙ୍କୁ ଦର୍ଶନ କର, ତାପରେ ଯାଇକି ରାମଙ୍କୁ ଦର୍ଶନ କରିବ। ପ୍ରଥମେ ପ୍ରଭୁ ହନୁମାନଙ୍କୁ ହନୁମାନ ଗଡ଼ିରେ ଦର୍ଶନ କରିବାକୁ ପଡ଼େ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଏବେ ଆସି ପହଞ୍ଚିଗଲୁ ହନୁମାନ ଗଡ଼ିରେ। ଆମେ ଯେଉଁ ରାସ୍ତାରେ ଆସୁଛୁ ସେପଟେ ଲାଇନ୍ ନାହିଁ। ବାଁ ପଟେ ସମ୍ପୂର୍ଣ୍ଣ ଭିଡ଼ ହେଇକି ଜାମ୍, ପୁରା ଜାମ୍। ଦେଖୁଛୁ, ଚେଷ୍ଟା କରି ଆଗକୁ ଯାଇକି ପୋଲିସ ବାଲାକୁ କହିକି ଭିତରେ ପଶିବା ପାଇଁ। ଦେଖ, ବାଁ ପଟେ କେଉଁ ଭଳିଆ ଜାମ୍ ଅଛି, ଲୋକ ପଶୁଛନ୍ତି, ପୁରା ସାଂଘାତିକ ଠେଲା ପେଲା, ଅସମ୍ଭବ ଠେଲା ପେଲା। ମୁଁ ତ ସାଥିରେ ମୋ ଶ୍ରୀମତୀ ଅଛନ୍ତି, ତାଙ୍କୁ କେମିତି ଏଇ ଭିଡ଼ରୁ ନେଇକି ଯିବି ଦେଖାଯାଉ। ଏତେ ଭିଡ଼ ଯେ କୁହନି ଭାଇ। ପୁରା ଆଗକୁ ଯାଇକି ରାସ୍ତା ସରୁ ହେଇଯାଉଛି, ସେଠି ପୁରା ଠେଲା ପେଲା ହେଉଛନ୍ତି। ଯଦି ରାସ୍ତା ଏଇପଟୁ ସରୁ ହେଇକି ସିଆଡ଼େ ଚଉଡ଼ା ଥାନ୍ତା, ଦେଖିବାକୁ ସୁନ୍ଦର ହେଇଥାନ୍ତା। କିନ୍ତୁ ରାସ୍ତା ଏଇପଟୁ ଚଉଡ଼ା, ସିଆଡ଼େ ଗଲା ଆସିକି ସରୁ। ଦେଖ ପଛପଟେ କେମିତିଆ ଭିଡ଼। ବ୍ୟାଗ୍ ପତ୍ର ନେଇକି ସେମାନେ ସବୁ ଆସୁଛନ୍ତି। ଏଟା ସିନା କେଉଁଠି ଛାଡ଼ିକି ଆସିଲେ ଚାଲିବାକୁ ସୁବିଧା, ସବୁ ଧରିବାକୁ। ଜୟ ଶ୍ରୀରାମ, ଜୟ ବୀର ବଜରଙ୍ଗୀ, ଜୟ ହନୁମାନ ପ୍ରଭୁ ରକ୍ଷା କର। ଇଏଠି ବାରିକେଡ଼ ଲୁହାର ଅଛି, ଧୀରେ ଧୀରେ ଯିବାକୁ ସୁବିଧା ଅଛି। ଦେଖାଯାଉ, ଆଗରେ ବି ଏମିତି ବାରିକେଡ଼ ଥିଲେ ଯିବା ପାଇଁ ସୁବିଧା। ବାରିକେଡ଼ ନଥିଲେ ଭାରି ଅସୁବିଧା, ଠେଲା ପେଲା ହେଉଛନ୍ତି ପ୍ରବଳ ମାତ୍ରାରେ। ହେ ପ୍ରଭୁ, ଦର୍ଶନ କରିବା ପାଇଁ ଆସୁଛୁ। ଆଉ କେତେ ସମୟ ମୋବାଇଲ ଖୋଲା ରଖିପାରିବି ଦେଖାଯାଉ। ମୋବାଇଲ ଯାହାହେଲେ ପକେଟରେ ପୁରେଇବାକୁ ପଡ଼ିବ ଠାକୁରଙ୍କୁ ଦର୍ଶନ କରିବା ପୂର୍ବରୁ। ଜୟ ହନୁମାନ। ପ୍ରଭୁଙ୍କୁ ଦର୍ଶନ କରି ଆମେ ବାହାରିଗଲୁ। ଏବେ ଟିକେ ଶାନ୍ତି ବାହାରେ। ଭିତରେ ପ୍ରବଳ ଠେଲା ପେଲା, ପ୍ରବଳ ଭିଡ଼, ଲୋକ ବହୁତ ହନୁମାନ ଗଡ଼ିରେ। ରାସ୍ତା ସରୁ, ପୁରୁଣା ମନ୍ଦିର, ସେଇଥିପାଇଁ ପ୍ରବଳ ଭିଡ଼। ଯାଉ, ଦର୍ଶନ ହେଇଛି ପ୍ରଭୁଙ୍କର। ଇଏ ହେଉଛି ହନୁମାନ ଗଡ଼ିର ବାହାରିବା ପର ଦୃଶ୍ୟ। ଦେଖ କେଉଁ ଭଳିଆ ଅଛି। ଏଇଠୁ ଯିବା ପାଇଁ ଫେର ରାମ ମନ୍ଦିରକୁ ରାସ୍ତା ଅଛି। ଏଇଟା ସର୍ଟକଟ୍ ରାସ୍ତା ଅଛି। ଯାହାହେଲେ ବି 2 କିଲୋମିଟର ଚାଲିବାକୁ ପଡ଼ିବ ସର୍ଟକଟ୍ ଗଲେ। କି ଭିଡ଼, ଭିଡ଼ କହିବ ଅସରନ୍ତି ଭିଡ଼। ଯୁଆଡ଼େ ଅନେଇବ ଖାଲି ଭିଡ଼, ମାଳ ମାଳ ଲୋକ, କଳା କଳା ମୁଣ୍ଡ, ମୁଣ୍ଡ ଆଉ ମୁଣ୍ଡ। ହେ ପ୍ରଭୁ, ଇଏ କୁମ୍ଭ ମେଳା ପାଇଁ ଏତେ ଭିଡ଼, ନହେଲେ ଏତେ ଭିଡ଼ ହୁଏନି କୁହନ୍ତି। ଭିଡ଼ ହୁଏ, କିନ୍ତୁ ଏ ପରିମାଣରେ ଭିଡ଼ ନୁହଁ। ଇଏ କୁମ୍ଭ ମେଳା ପାଇଁ ଯେତେ ଲୋକ ଆସୁଛନ୍ତି, ସେମାନେ କମ୍ପଲସରି ରାମ ମନ୍ଦିର ଆସୁଛନ୍ତି। ଆଉ ପାର୍କିଂ, ଗାଡ଼ି, ରାସ୍ତା ପୁରା ଫୁଲ୍, କେଉଁଠି ଦେଖିବା ପାଇଁ ନାହିଁ। ସବୁ କିଛି ହୋଟେଲ ମାନଙ୍କରେ ଖାଇବା କେଉଁଠି ବି ଦେଉଛି, ମାନେ ହୋଟେଲ ଲୋକ ବେଢ଼ି ଯାଉଛନ୍ତି। ସେ 5 ଜଣଙ୍କ ଦ୍ୱାରା ତାର କାପାସିଟି ନାହିଁ, କିନ୍ତୁ ପ୍ରବଳ ଲୋକ। କନ୍ଦମୂଳ ରାମଙ୍କର ଫଳ। ଇଏ ରାମ ବନବାସ ବେଳେ ଭୋଜନ କରିଥିଲେ ପ୍ରଭୁ ଶ୍ରୀରାମ, କନ୍ଦମୂଳ ଫଳ। ଆମେ ବି ଟିକେ ଟିକେ ନେଲୁ, ଆମେ ଦୁଇ ଜଣ ଟିକେ ଟିକେ ପ୍ରସାଦ ଭଳି ପାଇଲୁ। ଆମେ ତ ରାମ ଅଯୋଧ୍ୟା ଆସିଛୁ, ଯାହା ମିଳୁଛି ସବୁ ପ୍ରସାଦ ଭାବିକି ଗ୍ରହଣ କରୁଛୁ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ହେ ପ୍ରଭୁ, ଏବେ ଆମେ ଚାଲିଲୁ ରାମ ମନ୍ଦିର ଦର୍ଶନ କରିବା ପାଇଁ। ରାମ ମନ୍ଦିର ଲାଇନରେ ଆମେ ଲାଗିଯାଇଛୁ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ହେ ପ୍ରଭୁ, କି ଭିଡ଼! ସବୁ ଲାଇନରେ ଭିଡ଼। ଆମେ ଗୋଟେ ସାଇଡ଼୍ ଲାଇନ୍ ଧରିଛୁ, ଯାହାକି ଧୀରେ ଧୀରେ ଯାଇ ହେବ। ଠେଲା ପେଲା ଆମେ କରୁନୁ, ଲାଇନରେ ଯିବୁ। ଆଗ ଲୋକ ଯେମିତି ଯିବ, ଆମେ ବି ସେଇଭଳିଆ ଧୀରେ ଧୀରେ ଯିବୁ। ଦେଖ, ଷ୍ଟିଲର ବ୍ୟାରିକେଡ଼, ପୁରା ମଜବୁତ ବ୍ୟାରିକେଡ଼। ତଳୁ ନଟ୍ ବୋଲ୍ଟ ହେଇକି ଟାଇଟ୍ ହେଇଛି। ପୁରା ଷ୍ଟିଲର ବ୍ୟାରିକେଡ଼। ଏଠି ଯଦି ଚାଲି ଚାଲି ହାଲିଆ ହେଇଯିବ, ବସି ମଧ୍ୟ ପାରିବ। ଚେୟାର ଭଳିଆ କରିଦେଇଛି। ଯଦି ଲାଇନ୍ ଆଗକୁ ନ ଯାଉଛି, ତାହେଲେ ତୁମେ ଠିଆ ହେବ କାହିଁ, ସେଠି ବସି ପଡ଼ିବ। ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ଏତେ ଭିଡ଼ରେ ବି ମୋତେ କାହିଁ ଫାଙ୍କା ଫାଙ୍କା ଲାଗୁଛି। ଭିଡ଼ ଆଗକୁ ଦେଖ କେଉଁ ଭଳିଆ ହେଉଛି, ଦେଖାଯାଉ। ପୁରା ଷ୍ଟିଲ୍ ପାଇପ୍ ମଜବୁତ କରିକି ଦେଇଛନ୍ତି।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଭାଇମାନେ, ଧୀରେ ଧୀରେ ଆଗେଇ ଚାଲିଲୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଧୀରେ ଧୀରେ ଆଗେଇ ଚାଲିଲୁ। ପାଗ ମଧ୍ୟ ବଢ଼ିଆ ଅଛି, ଥଣ୍ଡା ଥଣ୍ଡା ପାଗ, ଏତେ ଗରମ ନାହିଁ, ଇଏ ଥଣ୍ଡା ନାହିଁ। ପ୍ରଭୁଙ୍କ ମନ୍ଦିର ଦେଖ, ଏବେ ବି କାର୍ଯ୍ୟକ୍ରମ ଚାଲିଛି। ଉପରେ ଶ୍ରମିକମାନେ କାମ କରୁଛନ୍ତି ମନ୍ଦିର ଉପରେ। ଚାରିଆଡ଼େ ନିର୍ମାଣ କାର୍ଯ୍ୟ ଚାଲିଛି ବହୁତ ଜୋରସୋରରେ। ଦର୍ଶନ ମଧ୍ୟ ସେଇଭଳିଆ ହେଉଛି ପ୍ରଭୁଙ୍କର। ଦେଖ କେତେ ସୁନ୍ଦର ମନ୍ଦିରର କାରୁକାର୍ଯ୍ୟ, ଅଭୂତପୂର୍ବ କାରୁକାର୍ଯ୍ୟ, ଖୁବ୍ ସୁନ୍ଦର, ମନ ଭରି ଯାଉଛି। ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ପ୍ରଭୁଙ୍କର। ବଛା ବଛା କାରିଗରମାନେ କରିଛନ୍ତି କହୁଛନ୍ତି, ଟ୍ୟାଲେଣ୍ଟେଡ଼ ଲୋକମାନେ ଯେଉଁମାନେ ସବୁ କାର୍ଯ୍ୟ କରିଛନ୍ତି। ଦେଖ କେତେ ନିଖୁଣ କାରୁକାର୍ଯ୍ୟ। ଦେଖ ଏଥର କେଉଁ ଭଳିଆ ଭିଡ଼, ଅସମ୍ଭାଳ ଭିଡ଼। ଆମେ ଗୋଟେ ସାଇଡ଼୍ ଧରିକି ଯାଉଛୁ। ଏ ଯେ ବୟସ୍କ ଲୋକମାନେ ସାଇଡ଼୍ରେ ଠିଆ ହେଇଯାଇଛି। ଏ ଭାରି ଡେଞ୍ଜରସ୍ ଅବସ୍ଥା। ଯଦି ଡାହାଣ ବାଁ ଯଦି ବାଁ ପଟୁ ଚାପ ଆସିବ, ସେମାନେ ବି ଚେପା ହେଇଯିବେ। ସେମାନେ ଆଉ ଚାଲିପାରୁନାହାନ୍ତି, ଠିଆ ହେଇଯାଇଛନ୍ତି ସାଇଡ଼୍ରେ, ବସି ମଧ୍ୟ ପଡ଼ିଛି। ଆମେ ସିନା ଦେଖୁଛୁ ସାଇଡ଼୍ରେ ଅଛୁ ବୋଲି, କିନ୍ତୁ ସେପଟୁ ଯଦି ପ୍ରେସର୍ ଆସିବ, ଆମେ ବି ନିଜକୁ ସମ୍ଭାଳି ପାରିବୁ ନାହିଁ। ଦେଖ କେଉଁ ଭଳିଆ ମୁଣ୍ଡ ମୁଣ୍ଡ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ପ୍ରକମ୍ପିତ। ये की नारा, ये की नाम, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖ କୋଉ ଭଳିଆ ପଛରେ ଭିଡ଼ ଦେଖୁଛଟି, ପୁରା ଜାମ୍, ସମ୍ପୂର୍ଣ୍ଣ ଜାମ୍।
ଡାକୁছিল, চলো ঘুরে আসি।
କି ଭିଡ଼, ଭିଡ଼, ଭିଡ଼।
এটা আঠা নিয়ে যাবো তো, জুতোর আঠা সেরে গেছে।
ଜୟ ଶ୍ରୀରାମ ପ୍ରଭୁ, ଜୟ ଜୟ ଶ୍ରୀରାମ। ଚାରିପଟେ ମନ୍ଦିର କାମ ପାଇଁ ପଥର ସବୁ ଗଦା ହେଇଛି, ସବୁ କାମ ଚାଲିଛି। ସବୁ ଜେସିବି ଲିଫ୍ଟ ସାହାଯ୍ୟରେ। ଇଏ ହେଉଛି ଜୟ ରାମ ମନ୍ଦିର ପ୍ରମୁଖ ମନ୍ଦିର। ଏବେ କାର୍ଯ୍ୟଶାଳା ଇଏ ଦୁଇ ପଟ ଯାକରେ କାର୍ଯ୍ୟଶାଳା, ଚାରିପଟେ କାର୍ଯ୍ୟଶାଳା କାର୍ଯ୍ୟ ଚାଲିଛି। ମନ୍ଦିରର ପଥର ଖୋଦେଇ ହେଉଛି। କେତେ ସୁନ୍ଦର ହେଇଛି ମନ୍ଦିର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଭାଇମାନେ, ଭିଡ଼ିଓ ଏଡ଼ିଟିଂରେ ଟିକେ ଇଏ ହେଉଛି, କାହିଁକିନା ପ୍ରଥମେ ଭଏସ୍ ଆସିଲାନି। ସମ୍ପୂର୍ଣ୍ଣ ରାମ ମନ୍ଦିର ଦର୍ଶନ ଭିଡ଼ିଓରେ ମୋର ଭଏସ୍ କିଛି ଆସିଲା ନାହିଁ, ତେଣୁ ମୋତେ ପରେ ଭିଡ଼ିଓରେ ଭଏସ୍ ଦେବାକୁ ପଡ଼ୁଛି। କିନ୍ତୁ ଏତେ ବାଗ ହେଉନି। ଯେତେବେଳେ ପ୍ରଥମେ ଯାହା ଦେଖିଲେ ନିଜ ଆଖିରେ କହିବାକୁ ସୁନ୍ଦର ଲାଗେ, ସେଭଳିଆ ଏଥିରେ ହେଇପାରୁନି। ତଥାପି ଆଉ କେବେ ଯିବି ନ ଯିବି, ଭିଡ଼ିଓ କରିହେବ କି ନାହିଁ ହେବ, ମୁଁ ଯେଉଁ ଯାଇଛି ମୋର ଯେଉଁ ଏକ୍ସପିରିଏନ୍ସ, ତେଣୁ ସେ ଭିଡ଼ିଓ ଦେହରେ ମୁଁ ଧୀରେ ଟିକେ ଟିକେ କରିକି ଦେଉଛି। ଦେଖ ମନ୍ଦିରର ଭଏସ୍ ଦେଉଛି। ମନ୍ଦିରର ଦେଖ କାର୍ଯ୍ୟ କେତେ ସୁନ୍ଦର ହେଇଛି। ସ୍ତର ସ୍ତର ଭାବରେ ମନ୍ଦିର ପଥର ଗୁଡ଼ାକ ସବୁ ଖୋଦେଇ ହେଇଛି। ଏତେ ସୁନ୍ଦର। ମୋ ଇଚ୍ଛା ହୁଏ ଏଠି ବସି ପଡ଼ିବାକୁ, କିନ୍ତୁ ସେ ସୌଭାଗ୍ୟ ଏବେ ମିଳିବନି ଭିଡ଼ରେ। ଜୀବନରେ ଆଉ କେବେ ମିଳିବ କି ନାହିଁ ସୌଭାଗ୍ୟ ମନ୍ଦିର ପ୍ରାଙ୍ଗଣରେ କିଛି ସମୟ ବିତେଇବା ପାଇଁ ବସି।
ବର୍ତ୍ତମାନ ସେଭଳିଆ କିଛି କେଉଁଠି ବି ସୁବିଧା ନାହିଁ।
ବ୍ୟବସ୍ଥା ନାହିଁ।
ଭିଡ଼ ପ୍ରବଳ ଆଉ ସବୁ ମନ୍ଦିର ଭିତରେ ମଧ୍ୟ ବ୍ୟାରିକେଡ଼, ପଶିବ କେଉଁଠି? ଏ ଦେଖ ଗୁମ୍ବଜ କେତେ ସୁନ୍ଦର ହେଇଛି। ଉପରେ କ୍ୟାମେରା ମଧ୍ୟ ଲାଗିଛି। ସେ ଝୁଲାଟା ଉପରେ ଲାଗିଛି, ଏଇଟା ହେଉଛି ସୁନାର। ଲାଇଟିଂ ବ୍ୟବସ୍ଥା ବି ଭଲ ଅଛି। ଭିତରେ ସବୁ LED light ଲାଗିଛି। ଆମେ ତ ଦିନରେ ଆସିଛୁ, ରାତିରେ ଦେଖିପାରିବେ। ପ୍ରଭୁଙ୍କ ଦର୍ଶନ LED ମାଧ୍ୟମରେ ପୂର୍ବରୁ ପ୍ରଥମରୁ ହେଇଗଲା। ଆମେ ଦର୍ଶନ କରିକି ବାହାରିଗଲୁ ପ୍ରଭୁଙ୍କୁ। ଏବେ ବାହାରେ ଅଛୁ, ପୁରା ଭିଡ଼ ଭିତରେ ବାହାରିକି ଫାଙ୍କାରେ ପଳେଇ ଆସିଛୁ। ଏ ଦେଖ, ସବୁ ପଥର ବାହାରେ କାର୍ଯ୍ୟ ପାଇଁ ରଖାଯାଇଛି। ଆଉ ସେ ପେଟିରେ ସବୁ ବଡ଼ ବଡ଼ ମାର୍ବଲ, ସବୁ ମୋଟା ମୋଟା ମାର୍ବଲ। ତ ଇଏ ସବୁ ଗୋଟେ ଗୋଟେ 25, ମାନେ ଇଞ୍ଚେ ଦେଢ଼ ଇଞ୍ଚ କି 2 ଇଞ୍ଚିଆ ମାର୍ବଲ ବୋଧେ, 2 ଇଞ୍ଚିଆ ମାର୍ବଲ ଗୋଟେ ଗୋଟେ। ଏହାର ଥିକନେସ୍ ଇଞ୍ଚେ ଉପରେ ସବୁ, ଇଞ୍ଚେ ଦେଢ଼ ଇଞ୍ଚ 2 ଇଞ୍ଚ ଆର ଥିକନେସ୍। ଦେଖ ଚାରିପଟେ କିଭଳିଆ କାମ ଚାଲିଛି ମନ୍ଦିରର। ଏସବୁ ମେସିନ୍ ଲାଗିଛି। ୟା ପରେ ଆଉ ମନ୍ଦିରକୁ ମୋବାଇଲ ଆଲାଉ ହେବ କି ନାହିଁ ଜାଣିନି, କିନ୍ତୁ ଏବେ ଆଲାଉ ହେଇଛି ଏଇଥିପାଇଁ ଯେ ଜନଗହଳି ପ୍ରବଳ କୁମ୍ଭମେଳା ପାଇଁ। ସେଇଥିପାଇଁ ଲୋକମାନେ ମୋବାଇଲ ନେଇକି ଯାଇପାରିବେ, ଜୋତା ଚପଲ ବାହାରେ ଛାଡ଼ିବେ, ଆଉ ସବୁ ନେଇକି ମନ୍ଦିର ଭିତରକୁ ଯାଇପାରିବେ। ସେଇଥି ଭାଗ୍ୟକୁ ଆଜି ଆମେ ମନ୍ଦିର ଭିତରେ ରେକର୍ଡ଼ କରିପାରିଛୁ, କାହିଁକିନା ମୋବାଇଲ ଭିତରେ ଆଲାଉ ଅଛି। ସମସ୍ତେ କରୁଛନ୍ତି ବି, ଆମେ ବି ମୋବାଇଲ ନେଇକି ଯାଇଛୁ। ୟା ପରେ ଯେତେବେଳେ ଯିବ, ଫାଙ୍କା ହେଲା, ଆଉ ମୋବାଇଲ ଆଲାଉ କରିବନି। ସେଠି ତୁମକୁ ରଖିବାକୁ ପଡ଼ିବ, ଷ୍ଟୋରରେ ମୋବାଇଲ ଜମା ଦେବାକୁ ପଡ଼ିବ, ଆସି ଦର୍ଶନ କରିକି ଫେର ନେବ। ଏବେ ଏତେ ଭିଡ଼ ପାଇଁ ସେଇଟା ବନ୍ଦ କରିଦେଇଛି। ଖାଲି ଜୋତା ଚପଲ ଆପଣ ଚାହିଁବେ ଯଦି ରଖିପାରିବେ। ଦର୍ଶନ କରିକି ବାହାରି ଗଲୁ। ଜୟ ଶ୍ରୀରାମ। ଏବେ ଆମେ ଚାଲିବୁ ହୋଟେଲ ଆଡ଼କୁ, ରାସ୍ତାରୁ କିଛି କିଣାକିଣି କରିବୁ। ଦେଖ କେଉଁ ଭଳିଆ ଏବେ ପୁରା ଫାଙ୍କାରେ ଆସିଛୁ, ପୁରା ନିଶ୍ୱାସ। କିନ୍ତୁ କେଉଁଠି ଗୋଟେ ବସିଲେ ଟିକେ ହାଲିଆ ମାରନ୍ତି, ହାଲିଆ ହେଇଯାଇଛି ପ୍ରବଳ ଚାଲି ଚାଲିକି। ଆଉ କ'ଣ କରିବ, ବସିବା ସୁବିଧା ନାହିଁ। ଯୁଆଡ଼େ ଦେଖିବ ଖାଲି ଧୂଳି ମାଟି। ଚାଲି ଚାଲି ବାହାରିକି ଚାଲିଛୁ ଆଗକୁ ଆଗକୁ। ରାସ୍ତାକୁ ଗଲେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ।
ଜୟ ଶ୍ରୀରାମ ସାଙ୍ଗମାନେ, ଜୟ ଜୟ ଶ୍ରୀରାମ ସାଙ୍ଗମାନେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଟିକେ ଭୁଲଭାଲ ଅଛି, କ୍ଷମା କରିବେ। ମାଇକ୍ ଅନ୍ ହେଇନଥିଲା ମୋବାଇଲର, କେଉଁ କାରଣ ଯୋଗୁଁ କିଛି ବି ରେକର୍ଡ଼ କରିପାରିଲା ପରେ ଭଏସ୍ ଦେଲି, ଡବିଂ କରିବାକୁ ପଡ଼ିଲା ଭଏସ୍, କିନ୍ତୁ ଏତେ ଭଲ ହେଇନି। ମୁଁ ଜାଣିଛି କେଉଁଠି କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ କହିଥିବି, ତାହା ମ୍ୟାଚ୍ କରି ହେଉନି। ତେଣୁ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ହେ ପ୍ରଭୁ, ଜୀବନରେ ବଞ୍ଚେଇଥିଲେ ଆଉ ଥରେ ଅଯୋଧ୍ୟା ଆସିବି, ନିଶ୍ଚୟ ଆସିବି, ବାରମ୍ବାର ଆସିବି।